ଲିତା ମୁନା ବ୍ଲଗ୍। ଲିଓ, ହାଇ କରିଦିଅ। ହ୍ୟାଲୋ। ଫାଷ୍ଟ ଅଫ୍ ଅଲ୍, ଆପଣମାନେ କେମିତି ଅଛନ୍ତି? ଆଉ ଆଗକୁ ତ ରଥଯାତ୍ରା ଅଛି, ଆସୁଛି, ଆପଣମାନେ ଜାଣିଥିବେ। ଆଉ ଏତେ ବଡ଼ କୋରୋନା ଟାଇମ୍ରେ, କୋଭିଡ଼ ଟାଇମ୍ ଚାଲିଛି, ତାପରେ ବି ଆମର ଭଗବାନଙ୍କର ରଥଯାତ୍ରାଟା ଯେଉଁ ବହୁତ କଷ୍ଟରେ ସେଇଟା ପାଳନ କରାଯାଉଛି। ତ ବହୁତ ଜଣ ମୋତେ କମେଣ୍ଟ ଦେଇଥିଲେ କି ଆଉ ଦିଦି, ରଥଯାତ୍ରା ଉପରେ କିଛି ଗୋଟେ ଭିଡ଼ିଓ ବନାନ୍ତୁ, ପୂର୍ବରୁ କିଛି ଯଦି ଅଛି ତାହେଲେ ଭିଡ଼ିଓ ଅପଲୋଡ଼ କରନ୍ତୁ ବୋଲିକି। କିନ୍ତୁ ରଥଯାତ୍ରାଟା ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ହେଉଛି, ତ ସେଠି ଆମର ଆପଣମାନେ ଜାଣିଥିବେ, ନ୍ୟୁଜ୍ ବି ଦେଖୁଥିବେ, ନ୍ୟୁଜ୍ ଅପଡ଼େଟ୍ ଦେଉଛି ଯେ ଆମର କାଲି ସଟରଡେରେ ଆମର ନାହିଁ, ସେଠି ସଟ୍ଡାଉନ୍ ନାହିଁ ପୁରୀରେ। କିନ୍ତୁ ସଣ୍ଡେ ଆପଣଙ୍କର ରହୁଛି। ସଣ୍ଡେ ରାତି 8ରୁ ଟ୍ୟୁଜଡେ ରାତି 8ଟା ପର୍ଯ୍ୟନ୍ତ ଆମର ରହୁଛି ପୁରାପୁରି କର୍ଫ୍ୟୁ ଜାରି ହେଇଯାଇଛି, ଯେଉଁଟାକି ମାନେ ଏମିତିକି ପୁରୀରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ତାଙ୍କ ଛାତ ଉପରକୁ ମଧ୍ୟ ଯାଇପାରିବେନି କି ଭଗବାନଙ୍କ ଦର୍ଶନ ବି କରିପାରିବେନି। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ତାକୁ ସମସ୍ତେ ଫଲୋ କରିବା ଦରକାର। ଆଉ ଟିଭିରେ ବି ଆସୁଛି, ମୋବାଇଲରେ ଆସୁଛି, ଭଗବାନଙ୍କ ଲାଇଭ୍ ପ୍ରୋଗ୍ରାମ୍ ଚାଲୁଛି, ସେଇଥିରେ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ଯେହେତୁ ଏବେ ବର୍ତ୍ତମାନ କୋଭିଡ଼ ଟାଇମ୍ ଚାଲିଛି, କୋଭିଡ଼ର ମାନେ ସିଚୁଏସନ୍କୁ ଆଖି ଆଗରେ ରଖିକି ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛନ୍ତି, ସେଇ ଗାଇଡ଼ଲାଇନ୍କୁ ଆମେ ଫଲୋ କରିବାଟା ବହୁତ ଜରୁରୀ। ଆଉ ଆମେ ବି ସୁରକ୍ଷିତ ରହିବା, ତା ସହିତ ଆମ ଦେଶ, ସାରା ଦେଶର ଦେଶବାସୀ ମଧ୍ୟ ସୁରକ୍ଷିତ ରହିପାରିବେ। ତ ମୁଁ ଟ୍ରାଏ କରିବି କିଛି ଭଲ ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ, ବଟ୍ ରଥଯାତ୍ରା ଉପରେ ତ କିଛି ଭିଡ଼ିଓ ହେଇପାରୁନି। କିନ୍ତୁ ମୁଁ ଚେଷ୍ଟା କରିବି ତା ସେଇ ପାଖାପାଖି ପହଞ୍ଚିବା ପାଇଁକି। ତ ଆପଣମାନେ ଟେନସନ୍ ନିଅନ୍ତୁନି। ଆଉ ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଭଲ ଜାଗାରେ ଭିଡ଼ିଓସ୍ ବନେଇକି ଆପଣଙ୍କ ପାଖକୁ ପହଞ୍ଚେଇବି, ସେଇ ଦାୟିତ୍ୱ ମୋର। ମୁଁ ସେଦିନ ଆପଣମାନଙ୍କ ପାଇଁ ପ୍ରମିସ୍ କରିଥିଲି ଯେ ଯିବି ବୋଲିକି, ଗୁରୁବାର ଦିନ ଯିବି ଆଉ ଭିଡ଼ିଓସ୍ ବନେଇବି ବୋଲିକି, ବଟ୍ ମୋର ଇନଷ୍ଟାଣ୍ଟ ମୋ ଦେହ ଖରାପ ହେଇଗଲା, ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିଥିଲା, ଯେଉଁଥିପାଇଁ କି ମୁଁ କୁଆଡ଼େ ଯାଇପାରିଲିନି କି ଆଉ ମାନେ କିଛି ଭିଡ଼ିଓ ବି ଅପଲୋଡ଼ କରିପାରିଲିନି, ଘରେ ବି ଭିଡ଼ିଓ ବନେଇ ପାରିଲିନି। ମାଇଗ୍ରେନ୍ ବାହାରିକି ବାନ୍ତି ଫାନ୍ତି ହେଇକି ବହୁତ ସିରିୟସ୍ ହେଇଥିଲା ଦେହ, ସେଥିଲାଗି କିଛି ଅପଲୋଡ଼ କରିପାରିଲିନି। ଆଜି ଟିକେ ଭଲ ଲାଗିଲା, ତ ସେଥିଲାଗି ମୁଁ ଚାହୁଁଛି ଆଜି ଟିକେ ଆପଣମାନଙ୍କ ସହିତ କଥା ହେବି ଆଉ ଭିଡ଼ିଓସ୍ ଅପଲୋଡ଼ କରିବି ବୋଲିକି। ତ ସେଥିଲାଗି ଗୋଟେ 2 ଦିନ ମଝିରେ ଗ୍ୟାପ୍ ହେଇଯାଇଥିଲା, ଏବେଠୁ ଫେର କଣ୍ଟିନ୍ୟୁଅସ୍ ଚାଲିବ। ତ ମୋ ଦେହଟା ସବୁବେଳେ ସପୋର୍ଟ କରୁନି, କେତେବେଳେ ବାହାରୁ ଟିକେ ବାହାରିଲା ମାନେ ମୋ ଦେହ ସାଙ୍ଗେ ସାଙ୍ଗେ ଖରାପ ହେଉଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କର ପସନ୍ଦର ଜିନିଷ ବି ଆପଣଙ୍କ ପାଖରେ ପହଞ୍ଚେଇ ପାରିଲିନି। କିନ୍ତୁ ପ୍ରମିସ୍ କରୁଛି, ନିଶ୍ଚିତ ଭାବରେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଆପଣମାନେ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେଖିପାରିବେ। ତ ଆମର ସେଦିନ କୋଶ୍ଚିନ୍ ଆନ୍ସର୍ ପଚରା ହେଇଥିଲା ଯେ ସେଇ ରଥଯାତ୍ରା ଉପରେ ଆମର ରଥ, ବଳଭଦ୍ର ରଥଙ୍କର ସାରଥୀ କିଏ, ଯାହାର ଆନ୍ସର୍ ବହୁତ ଜଣ ଦେଇଛନ୍ତି। ରବି ନାୟକ, ଅନୁରାଧା ଦାସ, ଲକ୍ଷ୍ମୀପ୍ରିୟା ତ୍ରିପାଠୀ, ରାମଚନ୍ଦ୍ର ନାୟକ, ଇପ୍ସିତା, ରୂପେଶ, ବିଷ୍ଣୁ ଭୋଇ, ବବଲୁ, ଇନ୍ଦ୍ରଜିତ। ତ ବହୁତ ଜଣ ବହୁତ ସାରା ଭିଡ଼ିଓ, ସରି, ବହୁତ ଜଣ କମେଣ୍ଟ ଦେଇଛନ୍ତି। କିନ୍ତୁ ସବୁଠୁ ଫାଷ୍ଟ ଦେଇଥିଲେ ଆମର ରବି ନାୟକ, ମାର୍ତଳି। ମାର୍ତଳି ହେଉଛି ରାଇଟ୍ ଆନ୍ସର୍। ବଳଭଦ୍ର ରଥଙ୍କର ଆମର ସାରଥୀ ରହୁଛନ୍ତି, ମାର୍ତଳି ରୁହନ୍ତି। ତ ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯିବ। ତା ସହିତ ଆମର ଯେଉଁ ସେକେଣ୍ଡ କୋଶ୍ଚିନ୍ ପଚରା ଯାଇଥିଲା ଯେ କିଏ ସେ ଆମର, ତ ଆମର ସେକେଣ୍ଡ କୋଶ୍ଚିନ୍ ଥିଲା ଯେଉଁଟାକି ହଜବେଣ୍ଡ ପଚାରିଥିଲେ, କିଏ ସେ ପାଣି ପିଇଲେ ମରିଯାଏ? କିଏ ପାଣି ପିଇଲେ ମରିଯାଏ? ତ ବହୁତ ଜଣ ଆନ୍ସର୍ ଦେଇଥିଲେ। କିଏ ଦେଇଥିଲେ ନିଆଁ, କିଏ ଦେଇଥିଲେ ଶୋଷ। ତ ଯେତେ ଜଣଙ୍କ ନାଁ ମୁଁ ପଢ଼ି ସାରିଛି ଅଲରେଡ଼ି, ରବି ନାୟକ, ଅନୁରାଧା ଦାସ, ଲକ୍ଷ୍ମୀପ୍ରିୟା ତ୍ରିପାଠୀ, ରାମଚନ୍ଦ୍ର ନାୟକ, ଇପ୍ସିତା, ରୂପେଶ, ବିଷ୍ଣୁ ଭୋଇ, ବବଲୁ ପ୍ରଧାନ, ଇନ୍ଦ୍ରଜିତ, ସମସ୍ତେ କୋଶ୍ଚିନ୍ର ଆନ୍ସର୍ ଲେଖିକି ପଠାଇଥିଲେ। କିଏ କିଏ ନିଆଁ ଲେଖିଥିଲେ, କିଏ କିଏ ଶୋଷ ଲେଖିଥିଲେ, ବଟ୍ ରବି ନାୟକ ଲେଖିଥିଲେ ଶୋଷ, ଯେଉଁଟାକି କରେକ୍ଟ ଆନ୍ସର୍। ନିଆଁ ହେଉଛି, ମୁଁ ଜାଣିଛି ଯେ କାହାକୁ ନିଆଁ କୋଶ୍ଚିନ୍ଟା ଅଲଗା ପ୍ରକାର, ଯେ କାହାକୁ ଖାଇବାକୁ ଦେଲେ ବଞ୍ଚିଯାଏ କିନ୍ତୁ ପିଇବାକୁ ଦେଲେ ମରିଯାଏ, ସେଇଟା ଥାଏ ତାର କୋଶ୍ଚିନ୍। କିନ୍ତୁ କିଏ ପାଣି ପିଇଲେ ମରିଯାଏ, ସେଇଟା ଆନ୍ସର୍ ହେଉଛି ଶୋଷ। ଯିଏକି ଶୋଷ ଯେତେବେଳେ ଅତ୍ୟଧିକ ହେଉଥିବ, ପାଣି ପିଇ ସାରିଲା ପରେ ସେ ଶୋଷ ଆଉ ନଥାଏ ଦେହରେ, ଶୋଷର ସବୁକିଛି ସରିଯାଇଥାଏ ଆଉ ଆମକୁ ରିଲାକ୍ସ ଲାଗେ। ତ ସେଇଟା ହେଉଛି ଶୋଷ। ତ ଆମର ରବି ନାୟକ ଦୁଇଟା କୋଶ୍ଚିନ୍ ୱିନର୍, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଲାପ୍ ହେଇଯାଉ। ତ ଆଜି ବହୁତ ବଢ଼ିଆ କୋଶ୍ଚିନ୍ ଆନ୍ସର୍ ଥିଲା। ଆଉ ଆମର 33, 34 ମେମ୍ବର୍ସ ଆମର ଦେଇଛନ୍ତି କୋଶ୍ଚିନ୍ ଆନ୍ସର୍, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆମ ସବସ୍କ୍ରାଇବର ଏତେ ମାତ୍ରାରେ ଅଛନ୍ତି ଯେ ଯେଉଁଥିପାଇଁ କି ଆମକୁ ଏତେ ଖୁସି ଲାଗୁଛି। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେଲା ପରେ ମଧ୍ୟ ଆମକୁ ସବସ୍କ୍ରାଇବର ମାନେ ଆମକୁ କୋଶ୍ଚିନ୍ର ଆନ୍ସର୍ ଲେଖିକି ଦେଉଛନ୍ତି ଆଉ ସମସ୍ତଙ୍କ ପାଖରେ ସେଇଟା ମଧ୍ୟ ପହଞ୍ଚି ପାରୁଛି। ତ ଆଜି ଆମର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ ମୁଁ ପଚାରିବି, ତ ସେଥିପାଇଁ ରେଡ଼ି ରୁହନ୍ତୁ। ହିଷ୍ଟ୍ରି ଉପରେ ପଚାରୁଛି।
ତ ଆପଣମାନେ ଜାଣିଥିବେ ଯେ ଗାନ୍ଧିଜୀଙ୍କ ଉପରେ, ଗାନ୍ଧିଜୀ ଆମର ଥିଲେ ଆମର ରାଜନୈତିକ, ସରି, ରାଜନୈତିକ କହୁଛି, ଆମ ଦେଶକୁ ମାନେ ଦେଶକୁ ସ୍ୱାଧୀନ କରିବାରେ ଆମର ଗାନ୍ଧିଜୀଙ୍କର ବହୁତ ବଡ଼ ଅବଦାନ ଅଛି। ସେଥିଲାଗି ଆମକୁ ତାଙ୍କୁ ଜାତିର ପିତା ମଧ୍ୟ ଆମେ କହିଥାନ୍ତି, କାହିଁକିନା ଗାନ୍ଧିଜୀଙ୍କ ପରଠାରୁ ଆମର ଦେଶର ସ୍ୱାଧୀନ ହୋଇଥିଲା। ସେ ବହୁତ ମାନେ ଆମ ପାଇଁକି କଷ୍ଟ କରିଯାଇଛନ୍ତି, ଲାଷ୍ଟକୁ ଜୀବନ ମଧ୍ୟ ଦେଇଦେଇଛନ୍ତି ଆମ ପାଇଁ। ତ ତାଙ୍କ ଭଳି ମହାନ ପିତା ଦୁନିଆରେ ଆଉ କେବେ ସେକେଣ୍ଡ ପର୍ସନ୍ କେହି ବାହାରିବେନି। ତେଣୁ ତାଙ୍କୁ ଆମେ ଜାତିର ପିତା ବୋଲି କହିଥାଉ। ତ ସେ ଗାନ୍ଧିଜୀଙ୍କ ଉପରେ ଗୋଟେ କୋଶ୍ଚିନ୍ଟେ ପଚାରୁଛି, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ, ଜେ ବି କୃପାଲିନୀ। ଆଉ ଥରେ ଆନ୍ସର୍ଟି ଶୁଣି ରଖନ୍ତୁ। ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ, ଜେ ବି କୃପାଲିନୀ। ଏଇ ଚାରୋଟି ଅପସନ୍ ଭିତରୁ ଆପଣ ଗୋଟେ ଅପସନ୍ ଚୁଜ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ଆନ୍ସର୍ ଲେଖିକି ଦିଅନ୍ତୁ ଯେ ପ୍ରକୃତରେ ଆନ୍ସର୍ କ'ଣ ଆଉ ସଠିକ୍ ଆନ୍ସର୍ କିଏ ଦେଉଛନ୍ତି। ତାହେଲେ ଆମେ ୱେଟ୍ କରିବୁ ନିଶ୍ଚିତ ଭାବରେ କାଲି ପର୍ଯ୍ୟନ୍ତ। ଯିଏ ସଠିକ୍ ଆନ୍ସର୍ ଦେଇଥିବେ, ତାଙ୍କ ନାଁଟା ନିଶ୍ଚିତ ଭାବରେ ଡିକ୍ଲେୟାର ହେବ। ଆଉ ସମସ୍ତଙ୍କ ନାଁ ତ ଡିକ୍ଲେୟାର ହେବ, ବଟ୍ ସଠିକ୍ ଆନ୍ସର୍ ଯିଏ ଦେଇଥିବେ ସେ ଟିକେ ଅଧିକ ସ୍ପେଶାଲ୍। ସୋ that ଆପଣମାନେ ଟ୍ରାଏ କରନ୍ତୁ ଫାଷ୍ଟ ୱିନର୍ ହେବା ପାଇଁକି। ଆଉ ଏମିତି ସବୁବେଳେ କ୍ୱେଶ୍ଚନ୍ ଆନ୍ସର୍ ଦେଉଥାନ୍ତୁ। ହେଇଥାଇପାରେ ଆମେ କେଉଁଦିନ ପୁଣି ଥରେ ଲକି ୱିନର୍ଙ୍କ ନାଁ ଆମେ ଗିଫ୍ଟ ମଧ୍ୟ ତା ଦେହରେ ଡିକ୍ଲେୟାର କରିବୁ ଆଉ ଲକି ୱିନର୍ଙ୍କୁ ଆମେ ଗିଫ୍ଟ ପଠାଇ ପାରିବୁ। ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତା ସହିତ ଆପଣମାନଙ୍କୁ କହି ରଖୁଛି, ହଜବେଣ୍ଡ ଯେଉଁ ପଚାରୁଛନ୍ତି ସବୁବେଳେ କିଛି କିଛି କୋଶ୍ଚିନ୍, ତ ସେ ଆକ୍ଚୁଆଲି ମୋ ପାଖରେ ଯେତେବେଳେ ଥାଆନ୍ତି ତ ପଚାରି ଦିଅନ୍ତି, ଆଉ ଯେତେବେଳେ ସେ କାମରେ ବିଜି ଥାଆନ୍ତି, ତାଙ୍କୁ ଟାଇମ୍ ମିଳେନି, ସେ ପଚାରି ପାରନ୍ତିନି। ତ ସେଥିଲାଗି ଆପଣମାନେ ୱରିଡ୍ ହୁଅନ୍ତୁନି, ମୋ କୋଶ୍ଚିନ୍ ଆନ୍ସର୍ ତ ରେଗୁଲାର ଚାଲିବ ଆଉ ହଜବେଣ୍ଡ ମଝିରେ ମଝିରେ ଆସି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବେ ଆଉ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଚାରିବେ। ତ ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆମ କୋଶ୍ଚିନ୍ ଆନ୍ସର୍ଟା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି ତ ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆପଣ ନିଜ ନାଁ ସହିତ ଫୁଲ୍ ଆଡ୍ରେସ୍ ଦିଅନ୍ତୁ, ଯାହାଦ୍ୱାରା ଆମେ ଆଇଡେଣ୍ଟିଫାଏ କରିକି ଯିଏ ବି ମଧ୍ୟ ଫାଷ୍ଟ ୱିନର୍ ନହେଲେ ବି ତାପରେ ବି ଯିଏ ଆମର ନ୍ୟୁ କମର୍ ଆସୁଛନ୍ତି, ତ ଆଡ୍ରେସ୍ ଦେଲେ ଆମେ ତାଙ୍କ ଆଡ୍ରେସ୍ ସହ ପୁରାପୁରି ନାଁ ଡିକ୍ଲେୟାର କରିବୁ, ଯେଉଁଥିପାଇଁ କି ଆମର ଅଦର୍ସ ଯେଉଁମାନେ ଅଛନ୍ତି ସବସ୍କ୍ରାଇବର ମାନେ, ସେମାନେ ମଧ୍ୟ ତାଙ୍କୁ ଜାଣିପାରିବେ। ତ ଠିକ୍ ଅଛି, ୱେଟ୍ କରନ୍ତୁ ନାହିଁ, କମେଣ୍ଟ ବକ୍ସକୁ ଯାଆନ୍ତୁ, ଆନ୍ସର୍ ଲେଖି ପଠାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତଳେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ଭଲ ଭଲ ନୋଟିଫିକେସନ୍ ଯାଇପାରିବ ଆଉ ହୁଏତ ଆପଣମାନେ ମଧ୍ୟ ହେଇଯାଇପାରନ୍ତି ଆମ ଚ୍ୟାନେଲର ମାନେ ଗିଫ୍ଟର ଯେଉଁ ଗିଫ୍ଟ ଆରେଞ୍ଜମେଣ୍ଟ ହେଉଛି, ତା ଦେହରେ ଆପଣ ୱିନର୍ ହେଇପାରନ୍ତି ଆଉ ଆପଣଙ୍କ ପାଖକୁ ଗିଫ୍ଟ ମଧ୍ୟ ପହଞ୍ଚିପାରେ। ଯାହାଦ୍ୱାରା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଜାଣିନାହାନ୍ତି, ଆମ ପୂର୍ବ ଭିଡ଼ିଓସ୍ ଦେଖନ୍ତୁ, ଆମେ ଅପଲୋଡ଼ କରିଛୁ। ଇନ୍ଦ୍ରଜିତ ଭୋଇ ଯିଏକି ଆମର ୱିନର୍ ଥିଲେ, ତାଙ୍କ ପାଖକୁ ଅଲରେଡ଼ି ଗିଫ୍ଟ ପହଞ୍ଚି ସାରିଛି ଆଉ ସେ ଗିଫ୍ଟ ମଧ୍ୟ ଆମେ ଆପଣଙ୍କ ପାଖରେ ଖୁଲାସା କରିସାରିଛୁ, ଯେଉଁଟାକି ଆପଣମାନେ ଦେଖିନାହାନ୍ତି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ପୁରୁଣାମାନେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରି ଚାଲନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖା ହେବା। Thank you, Jay Jagannath, bye bye, good night.